ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭାଇରାଲ ହେବାରେ ଲାଗିଛି ଯେ ଓଡ଼ିଶା ପୋଲିସରେ 12,000 ପଦବୀ ଖାଲି ପଡ଼ିଛି। ଯେମିତି ମୋତେ ମେସେଜ୍ ମଧ୍ୟ ଆସିଥିଲା, ମୋତେ ମଧ୍ୟ ବହୁତ ପିଲା ଏଇ ପେପରଟି କାଟିକି ମେସେଜ୍ କରିଥିଲେ, ଯେଉଁଟାକି ମୁଁ ଦେଖିଲି ଯେ ଏଇଟା ସତ ନା ମିଛ। ତାହାକୁ ମୁଁ ନିଜେ ପେପର ଖୋଜିକି ଆଜିକାର ପେପର ଦେଖିଲି, କେଉଁ ପେପରରେ ଆସିଛି କହିବି। ତଥାପି ଆମେ ଜାଣିନେବା ଯେ ଏଥିରେ ଏଇଟା ସତ ଯେ 12,000 ଯେଉଁ ପଦବୀ ଖାଲି ପଡ଼ିଛି, ଯେ କେବଳ ଓଡ଼ିଶା ପୋଲିସରେ 12,141ଟା ପଦ ଖାଲି ପଡ଼ିଛି। ତ ସେଥିରେ 11,698ଟା ପଦ ଖାଲି ପଡ଼ିଛି ଓଡ଼ିଶା ପୋଲିସରେ କେବଳ। ଆଉ ଗୋଇନ୍ଦା ବିଭାଗରେ 443ଟା ପଦବୀ ଖାଲି ପଡ଼ିଛି। ଆଉ ଗ୍ରୁପ୍ ଏ ଅଫିସର ପଦବୀ 527ଟା ପଦବୀ ଖାଲି ପଡ଼ିଛି ଏବଂ ଗ୍ରୁପ୍ ସି କ୍ଲରିକାଲ ସର୍ବାଧିକ 7713ଟା ପଦବୀ ଖାଲି ପଡ଼ିଛି। ଅନେକ ଅଫିସର ସେଥିପାଇଁ କିରାଣୀ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଲେଖାଯାଇଛି। ସେମିତି ଭିଜିଲାନ୍ସରେ 340ଟା ପଦବୀ ଖାଲି ପଡ଼ିଛି ଏବଂ ଭିଜିଲାନ୍ସରେ 72 ଅର୍ଡ଼ର ଡିଲ୍ ପଦବୀ ମଧ୍ୟ ଖାଲି ପଡ଼ିଛି। ଆଉ ଭିଜିଲାନ୍ସରେ 77ଟି ଇନ୍ସପେକ୍ଟର ପୋଷ୍ଟ ଆଉ 38ଟି କନେଷ୍ଟବଳ ପଦବୀ ଖାଲି ପଡ଼ିଛି। ସେମିତି ଜେଲ୍ ୱାର୍ଡ଼ରରେ ମଧ୍ୟ 601ଟା ପଦବୀ ଖାଲି ପଡ଼ିଛି ଏବଂ ଫାୟାର ସର୍ଭିସରେ ମଧ୍ୟ 759ଟା ପଦ ଖାଲି ପଡ଼ିଛି। ତ ଏଇ ଯେଉଁ ପଦବୀ ଖାଲି ପଡ଼ିଛି, ତାପରେ ମୁଁ ଡିଟେଲ୍ସରେ କହୁଛି। ତଥାପି ପ୍ରଥମେ ଜାଣିବା ଯେ କେଉଁ ପେପରରେ ଆଜି ବାହାରିଥିଲା। ମୁଁ ସେ ପେପରଟି ଖୋଜି କାଢ଼ିଛି ଏବଂ ତା ସହିତ ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ପେପରଟି ଛାଡ଼ି ଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଜଏନ୍ ହେଇପାରିବେ ଏବଂ ସେଠି ପେପରଟି କାଢ଼ିପାରିବେ। ଏଫ୍ ଏମ୍ ମନୋଜ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ପାଇପାରିବେ। ତ ମୁଁ ପ୍ରଥମେ ସେ ପେପରଟି କାଢ଼ୁଛି। ଦେଖନ୍ତୁ, ଏଇଟା ଭୁବନେଶ୍ୱରର ସମ୍ବାଦ ପେପର, ଆଜିର 24, 25 ତାରିଖର ଆଜି ସମ୍ବାଦ ପେପର। ଏଇଟା ଭୁବନେଶ୍ୱରର ସମ୍ବାଦ ପେପର ରହୁଛି ଏବଂ ଏଥିରେ 7 ନମ୍ବର ପେଜ୍ରେ ହିଁ ୟାର ନୋଟିସଟି ବାହାରିଛି ଯେ ବାହାରିଛି। ଦେଖନ୍ତୁ, ଏଠି 7 ନମ୍ବର ପେଜ୍ର ତଳକୁ ଆସନ୍ତୁ, ଏଇଠି ହିଁ ବାହାରିଛି ଯେ ଓଡ଼ିଶା ପୋଲିସରେ 12,000 ପଦବୀ ଖାଲି। ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ତେବେ ଏବେ ଆସନ୍ତୁ ଆମେ କଥା ହେବା ୟା ଉପରେ। ତ ଆପଣମାନେ ଦେଖିଲେ ଯେ ନୋଟିଫିକେସନ୍ ଆସିଛି ବା ପେପରରେ ବାହାରିଛି, 12,000 ପଦବୀ ଓଡ଼ିଶା ପୋଲିସରେ ଖାଲି ପଡ଼ିଛି। ତ ଏହି କଥା ମୁଁ ଆପଣଙ୍କୁ ଗୋଟେ ମାସ ପୂର୍ବରୁ ଭିଡ଼ିଓ ବନେଇ କହିଥିଲି ଯେ କେବେ ସବୁ ପଦବୀ ବାହାରିବ। ତେବେ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ତା ସହିତ ଆଉ ଗୋଟେ କଥା କହୁଛି, ଓଡ଼ିଶା ପୋଲିସରେ କେଉଁ ପଦବୀ କେବେ ବାହାରିବ ବା ଏ ସବୁ ଯେତେ ସାରା ପଦବୀ ଅଛି ତାର ନିଯୁକ୍ତି କେବେ ହେବ, ମୁଁ ସେ ଭିଡ଼ିଓରେ ଲଜିକାଲି କହିଛି। ଆପଣମାନେ ଦେଖନ୍ତୁ ସେ ଭିଡ଼ିଓକୁ ଯେ ଲଜିକାଲି କେମିତି ବା କେବେ ବାହାରିବ। ମୁଁ ଆପଣଙ୍କୁ କହିଛି ଯେ 2021ରେ ବାହାରିପାରେ, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିକ୍ଲେୟାର କରନ୍ତି, ଏବଂ ନଚେତ୍ 2023ରେ ବାହାରିବ। ତାପରେ ଡିଟେଲ୍ସରେ କାହିଁକି ବାହାରିବ, ସେ ଡେଟ୍କୁ ତାର କଜ୍ ମଧ୍ୟ କହିଛି। ତ ହୁଏତ ଯେଉଁ ବର୍ତ୍ତମାନ 12,000 ପଦବୀ ଅଛି, ହୁଏତ ଆଗକୁ ଆସିବ ନିଶ୍ଚିତ। ଆମେ ଜାଣିଗଲେଣି ଯେ ଏତେ ଭ୍ୟାକେନ୍ସି ହେଲାଣି, ଆସିବ। ସେମିତି ଜେଲ୍ ୱାର୍ଡ଼ରରେ ମଧ୍ୟ 601 ଏବଂ ଓଡ଼ିଶା ଫାୟାର ସର୍ଭିସ ମଧ୍ୟ 759 ପଦବୀ ଫାଙ୍କା ଅଛି। ଏସବୁ ଆସିବ, ନିଶ୍ଚିତ ଆସିବ ଏଗୁଡ଼ା ସବୁ ପଦବୀ। ତ ବର୍ତ୍ତମାନ ଆସିବ, ବର୍ଷ ପରେ ଆସିବ, 2 ବର୍ଷ ପରେ ଆସିବ, ତ କେବେ ଆସିବ ତାକୁ ଦେଖନ୍ତୁ। ଦ୍ୱିତୀୟ କଥା, ଓଡ଼ିଶା ପୋଲିସ ବିଭାଗରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ କ'ଣ ଫିଜିକାଲ, କ'ଣ ରିଟିନ୍, କ'ଣ କ୍ରାଇଟେରିଆ ନିଯୁକ୍ତି ପ୍ରୋସେସର, ସବୁ ମୁଁ ମୋ ଡେସ୍କ୍ରିପସନରେ ଦେଇଦେଉଛି। ସବୁ ମାନେ ପାଖାପାଖି 25ଟା 30ଟା ଭିଡ଼ିଓ ମୁଁ ଦେଇଛି, ଯେମିତିକି ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ, ଓଏସ୍ଏପି, ଆଇଆର୍ବି, ଆପଣଙ୍କର ୱାଇଏସ୍ଏଫ୍, ଆପଣଙ୍କର ଜେଲ୍ ୱାର୍ଡ଼ର, ସବୁ ଏ ଟୁ ଜେଡ୍ ଯେତେ ଓଡ଼ିଶା ପୋଲିସର ସବୁ ଜବ୍ ଅଛି, ସବୁ ଜବ୍ ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇ ଦେଇଛି, ଯେଉଁଟା ଆପଣମାନେ ତା କ୍ରାଇଟେରିଆ ଦେଖନ୍ତୁ, ଆପଣ ସେଇ ହିସାବରେ ରେଡ଼ି ହେଇକି ରୁହନ୍ତୁ। ଯେତେବେଳେ ବାହାରିବ, ଆପଣ ଆଗୁଆ ଜାଣିନେଲେ ଯେ ହାଇଟ୍ କେତେ, ୱେଟ୍ କେତେ, ଆପଣ ସେଥିପାଇଁ ଏଲିଜିବଲ୍ ହେବେ କି ନାହିଁ, ଆପଣଙ୍କର ବୟସ ହେଉଛି କି ନାହିଁ, ସବୁ ଡିଟେଲ୍ସ ଦେଖିଦିଅନ୍ତୁ, ରେଡ଼ି ରୁହନ୍ତୁ। ନିଶ୍ଚୟ ଯେତେବେଳେ ବାହାରିବ, ଆପଣମାନେ ଯେମିତି ଏଥର ମୋର ଯେତେ ସବସ୍କ୍ରାଇବର ଅଛନ୍ତି, ମୁଁ ଚାହୁଁଛି ସମସ୍ତେ ହିଁ ଏଥର ପାଇଯାଆନ୍ତୁ। ଓକେ, ତେବେ ଆପଣମାନଙ୍କର ଫିଜିକାଲ ପାଇଁ ତ ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି, କାହିଁକିନା ଫିଜିକାଲି ଆମେ ଯେମିତି ଇଜିଲି ସବୁ କ୍ୱାଲିଫାଏ କରିଥିଲୁ, ତାର ଟ୍ରିକ୍ ସବୁ ଆପଣଙ୍କୁ ଫିଜିକାଲ ବିଷୟରେ ମୁଁ ଆପଣଙ୍କୁ କହିବି। ରିଟିନ୍ ଯେତେବେଳେ ୟାର ପାଇଁ ହେବ, ସେ ରିଟିନ୍ ଉପରେ ମଧ୍ୟ ମୁଁ ଆପଣଙ୍କୁ ହେଲ୍ପ କରିବି ଯେ ଆପଣଙ୍କୁ କେମିତି ଗାଇଡ଼ କରିବି ଯେ ଆପଣମାନେ କେମିତି ପଢ଼ାପଢ଼ି କରିବେ, କ'ଣ କରିବେ। ଓକେ, ତା ସହିତ କେଉଁ କେଉଁ ବହି ବେଷ୍ଟ ହେବ, ସେ ବହି ଉପରେ ମୁଁ ଡିଟେଲ୍ସରେ ମଧ୍ୟ ଆପଣଙ୍କୁ କହିବି। ଯେତେବେଳେ ରିକ୍ରୁଟମେଣ୍ଟ ବାହାରିବ, ସେତେବେଳେ ହିଁ ଆପଣ ମଗାଇବେ। ଆଉ ବର୍ତ୍ତମାନ ଅଯଥା ମଗାଇବା କିଛି ଆବଶ୍ୟକ ନାହିଁ। ଓକେ, ତେବେ ଆଜି ପାଇଁ ଏତିକି ରହୁଛି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।